ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବି କମେଣ୍ଟ ଦେଉଛନ୍ତି, ଦେଖୁଛନ୍ତି, ଫୁଲ୍ ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଯେଉଁମାନେ ବି ମୋ ଭିଡ଼ିଓ ଦେଖି କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଦିଲ୍ ସେ ଧନ୍ୟବାଦ ଜଣାଉଛି। ତେବେ ନିଜ ଟାଇମ୍ରୁ ନିଜ ଫ୍ୟାମିଲିକୁ ମେଣ୍ଟେନ୍ କରିବା ସହ ଭିଡ଼ିଓ ବନାଉଛନ୍ତି ଆଉ ଆମ ଭଳି କେତେ ଜଣଙ୍କର ଭିଡ଼ିଓ ବି ଦେଖୁଛନ୍ତି ଆମମାନଙ୍କ ପାଇଁ। ଯାହା ହଉ, ଯେଉଁ ଭଉଣୀମାନେ, ଭାଇମାନେ ଦେଖୁଛନ୍ତି, ସେମାନଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ସେମାନେ ଏମିତି ଅନ୍ୟମାନଙ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର। ରବିବାର ତ ଆମିଷ ବାରି, କିନ୍ତୁ କିଛି ହେବନି ଆଜି, ଯେହେତୁ ଅଣସୁଧିଆ ଚାଲିଛି। ତେବେ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ବି ନିଜର ମୂଲ୍ୟବାନ ଟାଇମ୍ ବାହାର କରି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ଦିଲ୍ ସେ ମୋ ତରଫରୁ ଧନ୍ୟବାଦ ଦେଉଛି। ଏମିତି ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଜି ହଜବେଣ୍ଡ ଯାଇଛନ୍ତି ଛତୁ ଆଣିବାକୁ। ଏବେ ଛତୁ ମୁଁ ଯେମିତି କରେ, ମୋ ପ୍ରୋସେସ୍ର ମୁଁ ସେୟାର କରିବି। ଚାଲନ୍ତୁ, ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜମା ବି ସ୍କିପ୍ କରନ୍ତୁନି। ମୋ କଥା ଦେଉଛି, ଜମା ବି ବୋରିଂ ହେବେନି। ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ। ଏମିତି ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବ୍ରେକଫାଷ୍ଟ ହେଉଛି 10:30 ବେଳେ। ଯାଇଥିଲେ ଛତୁ ପାଇଁ, ଆଣିକିନା ଆଇଲେ। ତାଙ୍କ ରୁଟି ଭଜା, ମୋ ରୁଟି ଭଜା। ଚାଲନ୍ତୁ, ଖାଇସାର କଥା। ଆଜି ମୁଁ ଯେମିତି କହିଥିଲି, ହଜବେଣ୍ଡ ଯାଇଥିଲେ ଛତୁ ଆଣିବାକୁ। ଏଠି ଢିଙ୍କିରି ଛତୁ ଆଣିଛନ୍ତି। ଏ ଦେଖନ୍ତୁ, ଏଠି ମୁଁ ହଳଦୀ ପାଣିରେ ପକାଇ ଦେଇଛି, ଅଳ୍ପ ଆଉ ଅଛି। ମସଲାରେ ନେଉଛି ଜିରା ଆଉ ଲଙ୍କାକୁ ଭେଦେଇ ଦେଇଛି। ଏଠି ପିଆଜ 4ଟା ବଡ଼ ପିଆଜ, 2ଟା ରସୁଣ ଆଉ 1 ଇଞ୍ଚର 2 ଖଣ୍ଡ ଅଦା ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ପ୍ରୋସେସ୍ ମୁଁ କରୁ ଆପଣମାନଙ୍କ ଛତୁ ହେଇଛି।
ଜେଜେ ମୋବାଇଲ କ'ଣ ହେଲା?
ଦେଇ ଦେଇଛି। ଭଲ ଲାଗିଲାନି କଣ? ଅନଉନୁ ଟିକେ।
ନାଇଁ।
ଟିକେ ଅନା। ଅନେଇଲେ କଣ ଉଠିବନି?
ଉଠୁ।
ଏଇ ଦେଖେ।
ଏମିତିଆ ତ ସବୁ ଖାଇଲା ବେଳେ ଉଠାନ୍ତି।
ଏଠି ଆଳୁ ଭାଜି ଦେଇଛି, ଛତୁକୁ ମଧ୍ୟ ଭାଜି ଦେଇଛି। ତେବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ତେଲ ପକାଇ ଦେଇଛି। ତେଲ ଗରମ ହେଇଗଲାଣି। ଏବେ ଜିରା ପକାଇଦେବା। ଚିନି ପକାଇଦେବା।
ବନ୍ଦ ହେଇଛି।
ଏବେ ପିଆଜ ପକାଇଦେବା। ପିଆଜ ହେଇଗଲାଣି। ଏବେ ମସଲା ସବୁକୁ ପକାଇଦେବା। ଜିରା, ଲଙ୍କା, ରସୁଣ, ଅଦା। ପାଣି ଟିକେ ଦେଇଦେବା। ମସଲା ସବୁ ହେଇଗଲାଣି।
ଗୁଣ୍ଡ ମସଲା ସବୁ ଆଡ଼୍ କରିବା। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ତ ବଟା ହେଇଛି ଦେଖିଥିବେ, ଲୁଣ, ଟମାଟୋକୁ ପକାଇଦେବା। ମସରୁମ୍ ବା ଏଇଠି ଖାଉନି। ଆଳୁ ପକାଇଦେବା, ମସଲା ହେଇଗଲାଣି। କିଛି ମସଲା କଷି ହେଇଗଲାଣି, ପାଣି ଦେଇଦେବା। ଅଳ୍ପ ପାଣି ଦେବା, ଯେହେତୁ ଡାଲି ହେଇଛି। ତରକାରୀ ଆଳୁ ସିଝିଗଲାଣି, ଛତୁକୁ ପକାଇଦେବା ସବୁ। ଛୁଆ ପାଇଁ କେତେ ସାରା ଫଳ ଆସିଛି। ଇଏ କ'ଣ? ଆପଲ୍। ଆପଲ୍, ଇଏ ଅରେଞ୍ଜ ଆଉ କୋଳି, ଇଏ ଅଙ୍ଗୁର। ବର୍ତ୍ତମାନ ଛତୁ ରେଡ଼ି ହେଇଗଲା।
ପୁଣି ମିକ୍ସଚର ଖାଇଲେ ମମି।
ଗରମ ମସଲା ପକାଇଦେବା। ଏବେ ତରକାରୀକୁ ଓହ୍ଲେଇଦେବା।
କେବେ ଯାଉନାହିଁ।
ଏଇଠି ଆମ ଗାଁରେ ଛୋଟ ପିଲାମାନେ କରିଥିଲେ ସରସ୍ୱତୀ ପୂଜା। ଆଜି ଭସାଣି ହେଉଛି। ପିଲାମାନଙ୍କର କି ଡ୍ୟାନ୍ସ ଦେଖୁଥିବେ, ଗୋଟା ଖୁସି ଆଉ ପିଲାମାନେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ପିଲାମାନଙ୍କର କି ଆନନ୍ଦ।